ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେପି ହବ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ବୈଠକରେ ତ NPS Secondary School Teacher Association ତରଫରୁ ନ୍ୟୁଜ୍ଟି ଆସିଛି ବା ଲେଟର୍ ଲେଖିଛନ୍ତି। କ'ଣ ହେଲା ଆଜି ମିଟିଂର ଆଲୋଚନା, ଯେଉଁଥିରେ କି 2013 ପୂର୍ବରୁ ଯେଉଁମାନେ ନିଯୁକ୍ତି ହେଇଛନ୍ତି ବା 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଯେଉଁମାନେ ଯାଉନାହାନ୍ତି, ସେମାନଙ୍କ ବିଷୟରେ ଜଣାଯାଇଛି। ବହୁତ ଦୁଃଖର ସହିତ କହିବାକୁ ଯାଉଛୁ ଯେ ସେ କହିଛନ୍ତି ଯେ ସେମାନଙ୍କୁ 6ଟା ଇନକ୍ରିମେଣ୍ଟ ନ ମିଳିପାରେ, ଖାଲି ସିନିୟରିଟି 6 ବର୍ଷ ଆଡ଼୍ ହେଇପାରେ। ତ ଦେଖିବା ସବିଶେଷ ବିବରଣୀ କ'ଣ ଅଛି। ତ ଦେଖନ୍ତୁ, ଆଦ୍ୟ ତାରିଖ ଲେଖନ୍ତୁ। ପ୍ରଥମ ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ସହିତ ସଂଘର ଆଲୋଚନା। ଅଦ୍ୟ ତାରିଖ 14/11/2022 ସୋମବାର ଦିନ NPS Secondary School Teachers Association ଭୁବନେଶ୍ୱରର ଏକ ପ୍ରତିନିଧି ମଣ୍ଡଳୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପ୍ରଧାନ, ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ, ପଞ୍ଚାନନ ଜେନା, ସନ୍ତୋଷ କୁମାର ସାହୁ, ଜ୍ୟୋତିରଞ୍ଜନ ନନ୍ଦ ଏବଂ ଅମିତାଭ ପଣ୍ଡା ଆଦି ସଚିବାଳୟରେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ସାକ୍ଷାତ କରି 2004ରୁ 2014 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧି ସହ 6ଟି ନୋସନାଲ ଇନକ୍ରିମେଣ୍ଟ ଲାଗୁ କରିବା ପାଇଁ ଦାବି ଉପସ୍ଥାପନ କରାଗଲା। ତ ଦାବି ଉପସ୍ଥାପନା କଲେ ଯେ 6ଟି ଇନକ୍ରିମେଣ୍ଟ ସହିତ 6 ବର୍ଷକୁ କାଉଣ୍ଟ କରିବା। ତ ସେ ମାନ୍ୟବର ମୁଖ୍ୟ ଶାସନ ସଚିବ କ'ଣ କହିଲେ? ତ ମାନ୍ୟବର ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବରେ ମତବ୍ୟକ୍ତ ଦେଲେ ଯେ ନିକଟରେ ଯେଉଁ ଜିଏ ଡିପାର୍ଟମେଣ୍ଟ ଦ୍ୱାରା ପ୍ରକାଶିତ ଅର୍ଡ଼ରଟି 2013 ପୂର୍ବରୁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ନୁହେଁ। ତ ଏବେ ଯେଉଁ ଅର୍ଡ଼ର ଆସିଥିଲା, ସେଟା 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ପାଇଥିବା କର୍ମଚାରୀମାନଙ୍କ ପାଇଁ, ତା ପୂର୍ବରୁ ପାଇଥିବା କର୍ମଚାରୀମାନଙ୍କ ପାଇଁ ନୁହେଁ। ତ ଏହା କେବଳ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ତ ଯେଉଁମାନେ 2013 ରୁଲ୍ରେ, କଣ୍ଟ୍ରାକ୍ଚୁଆଲ ରୁଲ୍ରେ ପାଇଛନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଯେଉଁମାନେ ପୂର୍ବରୁ ପାଇଛନ୍ତି, ତାଙ୍କ ପାଇଁ କ'ଣ କରାଯିବ? ତ ପୁନଶ୍ଚ ମତବ୍ୟକ୍ତ କଲେ ଯେ 2013 ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କ ନିମନ୍ତେ କେବଳ ସିନିୟରିଟି ଲାଗୁ କରାଯାଇପାରେ, 6ଟି ନୋସନାଲ ଇନକ୍ରିମେଣ୍ଟ ଲାଗୁ କରାଯାଇ ନପାରେ। ଯଦି ଏପରି କାର୍ଯ୍ୟ ହେବ, ତାହେଲେ ସିନିୟର ଆଉ ଜୁନିୟରମାନଙ୍କ ଭିତରେ ତଫାତ୍ ବହୁତ, ମାନେ ତାରତମ୍ୟ ଦେଖାଯିବ। ସମସ୍ତଙ୍କ ମଧ୍ୟରେ ତାର ବହୁତ ଶାନ୍ତି, ମାନେ କହିବାକୁ ଗଲେ ବହୁତ କିଛି, ଜଣେ ଜୁନିୟର ବହୁତ ଦରମା ପାଇଲା ବେଳେ, ଦରମା ବହୁତ ତ ନୁହଁ, ପାଖାପାଖି ପାଇଲା ବେଳେ, ସେମାନେ ଏତେ ବର୍ଷ କାର୍ଯ୍ୟ କଲା ପରେ ତାଙ୍କ ପାଖରୁ ଜଷ୍ଟ ଟିକେ ଅଧିକା ପାଉଥିବେ କି ପାଖାପାଖି ପାଉଥିବେ। ଏଇଟା ଗୋଟେ ଠିକ୍ କଥା ନୁହେଁ। ତ ଏ ବିଷୟରେ କିଛି ତଦନ୍ତ କରିବା ନିହାତି ଆବଶ୍ୟକ। ତ ତାପରେ ସେମାନଙ୍କର ମତ କ'ଣ ରହିଛି ଦେଖିବା। ତ SME ଡିପାର୍ଟମେଣ୍ଟକୁ ତଥ୍ୟ ମଗାଯାଇଛି ଯେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଯାଉନଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଂଖ୍ୟା ମଗାଯାଇଛି। ତ 2013 ଯେଉଁମାନେ ଯାଉନାହାନ୍ତି, ତାଙ୍କ ତଥ୍ୟ ମଗାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଆସିଲା ପରେ, ତଥ୍ୟ ଆସିଲା ପରେ SME department secretary, GA department ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ବୈଠକ କରି ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ସମସ୍ତଙ୍କ ସହିତ ବୈଠକ ହେଲା ପରେ ଯାହା ଡିସିସନ୍ ଆସିବ, ସେଇଟା ସେ କହିଥିଲେ। କିନ୍ତୁ ଏହା ଏତେ ଶୀଘ୍ର ନୁହେଁ ବୋଲି ସ୍ପଷ୍ଟ କରିଥିଲେ। ତ ଏତେ ଜଲ୍ଦି ଏ କାମଟା ହେବ ବୋଲି ସେମାନେ ସ୍ପଷ୍ଟ କଲେ ନାହିଁ। ଆବଶ୍ୟକ ସ୍ଥଳେ ନୋସନାଲ ଇନକ୍ରିମେଣ୍ଟ ବେନିଫିଟ୍ ଦିଆଯାଇ ନପାରେ। ତ ସେ କହୁଛନ୍ତି, ଯଦି ଆବଶ୍ୟକ ହେଲା ବି ଇନକ୍ରିମେଣ୍ଟ 6ଟା ଦିଆଯାଇପାରେ, କିନ୍ତୁ 6 ବର୍ଷ ଚୁକ୍ତି ଅବଧିକୁ ଯୋଗ କରାଯିବା ପାଇଁ ନିଷ୍ପତ୍ତି ହୋଇପାରେ। 6 ବର୍ଷଟା ଯୋଗ ହୋଇପାରିବ, କିନ୍ତୁ 6ଟା ଇନକ୍ରିମେଣ୍ଟ ଆବଶ୍ୟକ ସ୍ଥଳେ ଦିଆଯାଇ ନପାରେ। ଡାଇରେକ୍ଟ ମନା କରୁନାହାନ୍ତି, ତ କିଛି ପରସେଣ୍ଟ ରଖୁଛନ୍ତି ଯେ ଦିଆଯାଇ ନପାରେ। ତ ନେକ୍ସଟ କ'ଣ ଅଛି ଦେଖିବା। ମୁଖ୍ୟ ଶାସନ ସଚିବଙ୍କ ଏହି କଥା ଶୁଣି ଆମେ ତଥ୍ୟ ଉପସ୍ଥାପନା କରିଥିଲୁ ଯେ ଆମ୍ଭେମାନେ ମଧ୍ୟ ନିୟମିତ ହୋଇଛୁ। ଯେଉଁମାନେ ଯାଇଛନ୍ତି, ସଭାପତି ମଧ୍ୟ, ସେମାନେ କହିଲେ ଆମେମାନେ ନିୟମିତ ହୋଇସାରିଛୁ, ORB ଆକ୍ଟରେ ନିଯୁକ୍ତି ପାଇଛୁ, ଅର୍ଥ ବିଭାଗର ଅନୁମୋଦନ କ୍ରମେ SME department recruitment policy ଅନୁଯାୟୀ ନିଯୁକ୍ତି ବି ହୋଇଛୁ। ତାହେଲେ ଆମ ପାଇଁ ଏ ରୁଲ୍ ଲାଗିବନି କ'ଣ ପାଇଁ? ଏମିତି ହେଲେ ଶିକ୍ଷକ ମଧ୍ୟ ଦରମା ନେଇ ମଧ୍ୟ ଅସଙ୍ଗତି ଦେଖାଯିବ, ଅସଙ୍ଗତି ରହିବ। ତେଣୁ ପୁନଶ୍ଚ ସେ କହିଲେ ଯେ ଉଚ୍ଚସ୍ତରୀୟ ବୈଠକ ପରେ ଯାହା ନିର୍ଯାସ ବାହାରିବ, ସେଇ ଅନୁସାରେ ନିଷ୍ପତ୍ତି ଗ୍ରହଣ କରାଯିବ। ସେ କହିଲେ ଯେ ତାପରେ ଆମେ ଉଚ୍ଚସ୍ତରୀୟ ବୈଠକ ବସେଇବୁ, ବସିଲା ପରେ ତାପରେ ଯାହା ରେଜଲ୍ଟ ଆସିବ ସେଇ ଅନୁସାରେ କାର୍ଯ୍ୟ କରାଯିବ। କିନ୍ତୁ ଏବେ ବର୍ତ୍ତମାନ ସୁଦ୍ଧା ସେ କହିଛନ୍ତି 6ଟା ଇନକ୍ରିମେଣ୍ଟ ମିଳି ନପାରେ, କିନ୍ତୁ 6 ବର୍ଷ ଯୋଗ ହୋଇପାରେ। ତ ଆଗାମୀ ବୈଠକରେ କ'ଣ ହେବ ଦେଖିଆଯାଉ। ତ ଆଜି ପାଇଁ ଏତିକି, ଧନ୍ୟବାଦ।